ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ, ତୁମର ଫିଫ୍ଥ ସେମିଷ୍ଟାରର କମ୍ପ୍ଲିଟ୍ ଚାରିଟା ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଫିଫ୍ଥ ସେମିଷ୍ଟାର ଟୋଟାଲ୍ ଚାରିଟା ପେପର ଅଛି। ତ ଦୁଇଟା କୋର୍ ପେପର ଆଉ ତ ଦୁଇଟା DSC paper ହେଲା। ତ ତୁମର କ'ଣ ରହିଲା? ମଲ୍ଟିଭେରିଏବଲ୍ ପେପର ଅଛି, ଲିନିୟର ଆଲଜେବ୍ରା ଅଛି, LPP ଅଛି ହେଲା। ତା ସହିତ କ'ଣ ଅଛି ପିଲେ ତୁମର? ଆଉ ଗୋଟେ କ'ଣ ରହିଲା ତୁମର? ମଲ୍ଟିଭେରିଏବଲ୍ ହେଇଗଲା, ଲିନିୟର ଆଲଜେବ୍ରା ହେଇଗଲା, LPP ହେଇଗଲା, ଆଉ ଗୋଟେ ହେଲା ତୁମର କ'ଣ ପିଲେ? ମଲ୍ଟିଭେରିଏବଲ୍, ଲିନିୟର, ହଁ, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍। ଟୋଟାଲ୍ ଚାରିଟା ପେପର ରହିଛି, ଠିକ୍ ଅଛି ହେଲା। ତ ଇଏ ରହିଲା ତୁମର ଲିନିୟର ଆଲଜେବ୍ରାର ପାର୍ଟ କ'ଣ ୟୁନିଟ୍ ୱାନ୍ର କ୍ଲାସେସ୍ ହେଲା। ତ ମୁଁ ସମସ୍ତଙ୍କୁ କହୁଛି, ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତ ସମସ୍ତେ ଏଇ ନମ୍ବରରେ ଜଲ୍ଦି ଫଟାଫଟ କଣ୍ଟାକ୍ଟ କର, 9040607886 ହେଲା। ତ ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଇଚ୍ ପେପରକୁ କେବଳ କେତେ? 300 ରୁପିସ୍ ନିଆଯାଉଛି। କେବଳ କେତେ ପିଲେ? ଓନ୍ଲି 300 ରୁପିସ୍ ହେଲା। ତ ଟୋଟାଲ୍ 1200 ରୁପିସ୍ରେ ପୁରା ତୁମର ଚାରିଟା ପେପର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଜମାରୁ ଡେରି କରନି, ଫଟାଫଟ ଜଏନ୍ ହେଇକି କ୍ଲାସେସ୍ ଷ୍ଟାର୍ଟ କରିଦିଅ, କାହିଁକି ବହୁତ ଅଧିକା କୋର୍ସ ଅଛି ଫିଫ୍ଥ ସେମିଷ୍ଟାର, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଟପିକ୍ ଷ୍ଟାର୍ଟ କରିବା ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତ ଏଇଠି ଆମେ କ'ଣ କରିବା? କ'ଣ ଦେଇଛି ପିଲେ? Show that the mapping V of V3 to V2 ହେଲା, defined by the below f of a b3 a b c is equal to c comma a b c is a linear. ତ ଏଇଟା linear transformation ଅଛି କି ନାହିଁ ଆମେ ଚେକ୍ କରିବା। କ'ଣ କରିବା? Linear transformation ଅଛି କି ନାହିଁ ଚେକ୍ କରିବା ହେଲା। ତ linear transformation ର ଦୁଇଟା କଣ୍ଡିସନ ଅଛି। କ'ଣ ଅଛି ବୋଲେ ତୁମର linear transformation ର ଦୁଇଟା କଣ୍ଡିସନ। ତ ତାକୁ ଆମେ କ'ଣ ଲେଖିପାରିବା? ତ f of, ତମକୁ ଯଦି କହିବି f of alpha plus beta is equal to f of alpha plus f of beta ହେଲା। ସେକେଣ୍ଡ କଣ୍ଡିସନ, ଇଏର first condition, second condition f of ହେଲା, ମୁଁ ଯଦି କହିବି ଆଲଫା you ହେଲା, f of alpha u is equal to alpha ଯଦି କନଷ୍ଟାଣ୍ଟ ନେଉଛି f of u ହେଲା। ତ ଦୁଇଟା ଯଦି କମ୍ବାଇନ୍ କରିଦେଉଛି, f of ହେଲା a alpha plus b beta ଯଦି ନେଉଛି, ତାହେଲେ କ'ଣ ହେବ ବୋଲେ a f of alpha plus b f of beta ହେଲା। ତ ଏଇ କଣ୍ଡିସନକୁ ମୋତେ ଡାଇରେକ୍ଟଲି ଚେକ୍ କରିବାର ଅଛି ହେଲା। ତାପରେ ଚେକ୍ କରିବା ଏଇଟା ଲିନିୟର କି ନାହିଁ, ଠିକ୍ ଅଛି ହେଲା। ଚାଲ ଟପିକକୁ ଯିବା। ତ ଦେଖ ପିଲେ, କ'ଣ ଦେଇଛି ହେଲା। ତ ଆଲଫା ୱାନ୍, ତ ଦେଖ ପିଲେ, କ'ଣ ଦେଇଛି ଆମର ହେଲା, f of a b c is equal to c comma a plus b is a linear ହେଲା। ତ let alpha is equal to ମୁଁ ନେଲି a1 b1 c1 ଆଉ ଆଲଫା 2, ସରି, ବିଟା ନେଇଛି କେତେ? A2 b2 c2 ହେଲା। ଆଲଫା କାହିଁକି ଏଠି କ'ଣ କହିଛି? V3 to V2 କହିଛି, V3 ରୁ V2, ଠିକ୍ ଅଛି। V3 ରୁ V2 ହେଲା। ଏଠି କେତେଟା ଭେରିଏବଲ୍ ଅଛି? A B C, ତ ତିନିଟା। ତ V3 ରୁ ସେପଟେ କେତେଟା ଅଛି? ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ ହେଲା। ତ ଦୁଇଟା, ତ V3 to V2, ଠିକ୍ ଅଛି। ତ ଆଲଫା ନେଇଛି a1 b1 c1, beta ନେଇଛି a2 b2 c2 ହେଲା। Be any two element V3 ହେଲା, where a belongs to F, ତ f of a alpha plus b beta କ'ଣ ନେଇଛି? F of a alpha plus b beta ହେଲା। କ'ଣ ନେଇଛି ପିଲେ ଦେଖ, f of a alpha plus b beta ହେଲା is equal to f of ହେଲା, ତ a alpha କ'ଣ କହିଛି ବୋଲେ a alpha, ତ ଆଲଫା ଜାଗାରେ ମୁଁ କ'ଣ ନେଇଛି? A1 b1 c1 ହେଲା ପ୍ଲସ୍ b beta, beta କେତେ ନେଇଛି ବୋଲେ a2 b2 c2, a2 b2 c2, ଠିକ୍ ଅଛି ହେଲା। ତ ଚାଲ, f of ଏଇଟା ମଲ୍ଟିପ୍ଲାଏ କଲେ a a1 ହେଲା, a b1 a c1, ଏଇଟା କେତେ ହେବ ପିଲେ? B a2 ହେଲା, b b2 ହେଲା, ତ କହୁଛେ b c2 ହେଲା, ସେତିକି ହେବ। ତ କ'ଣ ଲେଖା ହେଇଛି? A a1 a କେତେ ହେଉଛି? A b1 a c1 plus a b2 a କେତେ b a2 b b2 b c2।